SM ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କିଭଳି ଗୋଲାପ ଫୁଲ ସହାୟତାରେ ଆମେ ଆମର କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂର କରିପାରିବା। ବେଳେବେଳେ ଦୁଷ୍ଟଗ୍ରହ ପ୍ରଭାବରେ ହେଉ କିମ୍ବା ରାଶି ନକ୍ଷତ୍ରର ବିଡ଼ମ୍ବନା ହେତୁ ହେଉ, ବହୁତ ଗୁଡ଼ିଏ ମାଙ୍ଗଳିକ କାର୍ଯ୍ୟ ଆମର ପୂରା ହୋଇପାରେନି। ତେଣୁ ସେ ପାଇଁ ଆମେମାନେ ବହୁତ ଚିନ୍ତାରେ ମଧ୍ୟ ଥାଉ। ତେବେ ଏ ପାଇଁକା ଆପଣ ମଙ୍ଗଳବାର ଦିନ ନିୟମିତ ଯଦି ହନୁମାନଙ୍କୁ 11ଟି ଗୋଲାପ ଫୁଲ ଭକ୍ତିର ଏବଂ ସ୍ନେହର ସହିତ ଅର୍ପଣ କରାଯାଏ, ତେବେ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନ ଅଚିରେ ଦୂର ହୋଇ ଆଶା ପୂରଣ ହୋଇଥାଏ। ଏହା ଛଡ଼ା ଆଉ ଗୋଟିଏ ମଧ୍ୟ ଉପାୟ ଅଛି। ଯଦି ଆପଣ ତିନୋଟି ଗୋଲାପ ଫୁଲ ଆଉ ତିନୋଟି ବେଲ ଫୁଲ, ବେଲ ଫୁଲ ତ ଜାଣିଥିବେ, ବେଲପତ୍ର ଯାହାକୁ ଶିବଙ୍କ ପାଖରେ ଅର୍ପଣ କରାଯାଏ, ସେଇ ବେଲ ଗଛର ତିନୋଟି ଫୁଲ ଆଉ ତିନୋଟି ଗୋଲାପ ଫୁଲକୁ ଏକତ୍ର କରି କୌଣସି ପୋଖରୀ ଜଳରେ ପୂର୍ଣ୍ଣିମା ଦିନ ଯଦି ଭକ୍ତି ସହକାରେ ଅର୍ପଣ କରାଯାଏ, ତେବେ ମଧ୍ୟ ସମସ୍ତ ବାଧାବିଘ୍ନ ଦୂର ହୁଏ। ପୋଖରୀ ପାଖରେ ନଥିଲେ ନଦୀ ଜଳରେ ବି ଅର୍ପଣ କରିହେବ ଏବଂ ଏହାକୁ ଆପଣ 2 କିମ୍ବା 3ଟି ପୂର୍ଣ୍ଣିମା ତିଥିରେ ହିଁ କରିବାକୁ ହେବ। ତେଣୁ ମନେ ରଖିବେ, 2 3ଟି ପୂର୍ଣ୍ଣିମା ତିଥିରେ ଏହି ତିନୋଟି ଗୋଲାପ ଫୁଲ ଓ ତିନୋଟି ବେଲ ଫୁଲକୁ ଭକ୍ତି ସହକାରେ ଏକତ୍ର ପୋଖରୀ ଜଳରେ ଅର୍ପଣ କରିବେ, ଯାହାଦ୍ୱାରା କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ତେବେ ଏଇ ଥିଲା ଆଜିର ଭିଡ଼ିଓ, କିଭଳି ଗୋଲାପ ଫୁଲ ମାଧ୍ୟମରେ ଆପଣ ଆପଣଙ୍କର ଆସୁଥିବା ସମସ୍ତ ବାଧାବିଘ୍ନ, କାର୍ଯ୍ୟରେ ଯେଉଁ ଆସୁଥିବା ବାଧାବିଘ୍ନକୁ କିଭଳି ଭାବେ ଦୂର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଆଜି ଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ତାପରେ ଯେଉଁ ଘଣ୍ଟିଟି ଆସିବ, ଘଣ୍ଟିଟିକୁ କ୍ଲିକ୍ କରି ତାପରେ ଯେଉଁ ଅଲ୍ ଆସିବ, ସେ ଅଲ୍ରେ ହାତ ମାରିଦେବେ, ଯାହାଦ୍ୱାରା କି ଆପଣଙ୍କର ସବୁ ନୋଟିଫିକେସନ୍ ଅନ୍ ହେଇଯିବ ଏବଂ ଆମର ଚ୍ୟାନେଲ୍ ତରଫରୁ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଭବିଷ୍ୟତରେ ଯିବ, ତାକୁ ଆପଣ ପ୍ରଥମେ ନୋଟିଫିକେସନ୍ ଗୁଗୁଲ୍ ତରଫରୁ ପାଇଯିବେ ଏବଂ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବେ। ଏବଂ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ଯାଇକରି ଲେଖନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।